କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରାୟ 25 କୋଟି ଟଙ୍କାର ଏହି ପ୍ରକଳ୍ପରେ ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, ଦୁଇ ଗୋଟି ପୋଖରୀ, ପୈତୃକ ବାସଗୃହ, ଗାଁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା ଏବଂ ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ତା ସହିତ ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ ଏବଂ ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।
ଆଜି ରହୁଛି। ଆମେ ସେଇ ମାଟିର ସେଇ ମହାମନାଙ୍କ ପ୍ରତି ଆମର ନିଜର ଶ୍ରଦ୍ଧା ଏବଂ ସମ୍ମାନକୁ ଅର୍ପଣ କରିଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ବିଶେଷ ଭାବରେ ଯେଉଁ ସଂଗ୍ରହାଳୟ ରହିଛି ତାର ଆନୁଷ୍ଠାନିକ ଲୋକାର୍ପଣ ସହିତ ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି ରହିଛି ଏଯାବତ୍ ତାହା ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ମଧ୍ୟ ଆନୁଷ୍ଠାନିକ ପୂର୍ଣ୍ଣାବୟବ ମୂର୍ତ୍ତିର ଅନାବରଣ ହେବ।
ଷଠି ଘର କାର୍ଯ୍ୟ ମଧ୍ୟ ହୋଇଛି। ବିଶେଷ କରି ସୁଆଣ୍ଡୋକୁ ନୂଆ ରୂପରେଖ ଦିଆଯିବା ପରେ ଗ୍ରାମବାସୀମାନେ ମଧ୍ୟ ବେଶ ଖୁସି ଏବଂ ବେଶ ଉତ୍ସାହିତ ଅଛନ୍ତି। ସୁଆଣ୍ଡୋ ପାଇଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ତା ସହିତ ଉତ୍କଳମଣିଙ୍କ ପୀଠର ଉନ୍ନତିକରଣ ପାଇଁ ସରକାର ସହଯୋଗର ହାତ ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ଏ ଦୃଶ୍ୟକୁ ଆପଣମାନେ ଏଇ ଜାଗାରେ ଦେଖୁଛନ୍ତି। ଓଡ଼ିଶାର କୋଟି କୋଟି ଜନତା ସେମାନେ ମଧ୍ୟ ନିଜ ଗୃହରେ ରହି, ନିଜ ଘରେ ରହି ଏ ଦୃଶ୍ୟକୁ ସେମାନେ ଦୂରଦର୍ଶନ ପର୍ଦ୍ଦାରେ ଧାରା ବିବରଣୀ ସହିତ ଦୂରଦର୍ଶନ ପର୍ଦ୍ଦାରେ ସେମାନେ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି।
ଏଣିକି ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଉତ୍କଳମଣିଙ୍କ ସମ୍ପର୍କରେ ପର୍ଯ୍ୟଟକମାନେ ମଧ୍ୟ ଅଧିକ ଜାଣିବାର ସୁଯୋଗ ପାଇପାରିବେ। ଉତ୍କଳମଣିଙ୍କ ସମ୍ପର୍କରେ ଯେଉଁ ସବୁ ରହିଛି, ଯେଉଁ ସ୍ମୃତି ସବୁ ସାଇତା ହୋଇ ରହିଛି, ସେସବୁ ବିଷୟରେ ମଧ୍ୟ ପର୍ଯ୍ୟଟକମାନେ ଅଧିକ ଜାଣିପାରିବେ।
ଏହା ଆମ ସମସ୍ତଙ୍କୁ କିଛି ଅନନ୍ୟ ଅନୁଭୂତି ପ୍ରଦାନ କରୁଛି। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତି ଏବଂ ଆମ ସମସ୍ତେ କିଭଳି ଭାବରେ ହିଲ୍ଲୋଳିତ, ଏକ ଉତ୍ସାହ ଏବଂ
ସରକାରଙ୍କ ଉଦ୍ୟମରେ ଯେଉଁ ନୂଆ ରୂପ ପାଇଛି ସୁଆଣ୍ଡୋ, ତାକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଉତ୍କଳର ବରପୁତ୍ର ଉତ୍କଳମଣିଙ୍କୁ ଆଜି
ବର୍ତ୍ତମାନ
ଉଦ୍ଦୀପନାର ଏକ ହିଲ୍ଲୋଳ ସୃଷ୍ଟି ହୋଇଛି ଆମ ସମସ୍ତଙ୍କ ଭିତରେ।
ମିଳିବ ବିଶେଷ ସମ୍ମାନ ଏବଂ ଜନ୍ମସ୍ଥାନ ପୁରୀ ଜିଲ୍ଲା ସୁଆଣ୍ଡୋରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଏବଂ ସ୍ମାରକୀ ସଂଗ୍ରହାଳୟର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଶିବ ମନ୍ଦିରର ଆଜି ଏହି ଶୁଭ ଉଦ୍ଘାଟନ ହୋଇଛି, ତ ସମସ୍ତେ ଟିକେ ମୋ ସାଙ୍ଗରେ କହିବେ, ହର ହର ମହାଦେବ କି, ହର ହର ମହାଦେବ କି।
ଏହା ସହିତ ସୁଆଣ୍ଡୋରେ ନବନିର୍ମିତ ପ୍ରକଳ୍ପ ସ୍ଥାନ ମଧ୍ୟ ପ୍ରଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି।
ଅତି ବିରଳ ଦୃଶ୍ୟ ଇଏ, କାହିଁକି ନା ଆଜି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି।
ଆମେ ଏଠି ଆପଣମାନଙ୍କୁ ବନ୍ଧୁଗଣ ସୂଚିତ କରିବୁ, ଲୋକେଶ୍ୱର ମନ୍ଦିରର ଯେଉଁ ପୁନର୍ବିନ୍ୟାସ ହୋଇଛି, ତାପରେ ପରେ ଯେଉଁ ସଂଗ୍ରହାଳୟଟି ଗୋପବନ୍ଧୁଙ୍କର ସ୍ମୃତିକୁ ବହନ କରୁଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯିଏ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ସାରସ୍ୱତ ସାଧକ, ସମ୍ପାଦକ ଏବଂ ସତ୍ୟବାଦୀ ଯୁଗର ଅନନ୍ୟ ପୁରୋଧା ଭାବରେ ଏ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେଇ ଜାତିର ସେଇ ମହାମନାଙ୍କ ସ୍ମୃତିକୁ ବହନ କରୁଥିବା ସେ ସଂଗ୍ରହାଳୟର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି। ଦେଶ ଏବଂ ଜାତି ପାଇଁ ଯାହା ସମର୍ପିତ ହେଉଛି ସେ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯାହାକୁ ନେଇ ଆମେ ନିଶ୍ଚିତ ରୂପେ ଉଲ୍ଲସିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ 5T ସଚିବ ମାନନୀୟ ଶ୍ରୀ ଭି କେ ପାଣ୍ଡିଆନଙ୍କର ଉପସ୍ଥିତି ମଧ୍ୟ ରହିଛି, ଯାହାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଭଳି ଶୋଭନୀୟ ଏବଂ ସୁନ୍ଦର ପରିପାଟୀ ଏବଂ ପୁନର୍ବିନ୍ୟାସ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି ଏବଂ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ସମର୍ପି ଦିଆଯାଉଛି। ଏ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ଷଠି ଘର ଯେଉଁଠି ଜନ୍ମ ନେଇଥିଲେ ଏ ସୁଆଣ୍ଡ ମାଟିର ଗର୍ବ, ଉତ୍କଳର ଗୌରବ, ସମଗ୍ର ଭାରତର ଜଣେ କୃତବିଦ୍ୟ ସନ୍ତାନ ସେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠାରୁ ସମାଜ ସେବାର ପ୍ରେରଣା, ସଂସ୍କାରର ପ୍ରେରଣା, ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ଭଗୀରଥ ହେବାର ପ୍ରେରଣା ସେ ଲାଭ କରିଥିଲେ। ଆଉ ସାରସ୍ୱତ ସାଧନା ପାଇଁ, ସମ୍ପାଦନା ପାଇଁ ଏବଂ ସତ୍ୟବାଦୀ ଯୁଗର ପୁରୋଧା ଭାବରେ ଯିଏ ପ୍ରତିଟି ଅନୁଭବକୁ ନେଇ ଏ ଜାତିକୁ ସମର୍ପି ଦେଇଛନ୍ତି, ଏଇ ଥିଲା ତାଙ୍କର ଷଠି ଘର, ଯେଉଁଠି କୁଆଁ କୁଆଁ ରାବ ଦିନେ ଶୁଣାଯାଇଥିଲା, ଯେଉଁଠି ସେ ଦିନେ ଶୈଶବର ସେଇ ଚାପଲ୍ୟ ଭିତରେ, ସେଇ ଚପଳତା ଭିତରେ ନିଜେ ଆଶୀର୍ବାଦିତ ହୋଇଥିଲେ, ଲୋକେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦକୁ ସାଉଁଟି ନେଇଥିଲେ, ପିତାଙ୍କର ଏବଂ ମାତାଙ୍କର ଆଶୀର୍ବାଦକୁ ଗ୍ରହଣ କରିଥିଲେ। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କୁ ଯିଏ ଆରାଧ୍ୟ ଭାବରେ ଗ୍ରହଣ କରି ନେଇଥିଲେ, ଭାଇ ନାରାୟଣ ଦାସଙ୍କୁ ଗ୍ରହଣ କରିଥିଲେ ନିଜର ଅଗ୍ରଜ ଭାବରେ। ଆଉ ସେଇଠାରେ ମଧ୍ୟ ତାଙ୍କର ପ୍ରତିଟି ମୁହୂର୍ତ୍ତ ଜୀବନର ଉତ୍ଥାନ ଏବଂ ତାଙ୍କ ଜୀବନରେ ଆସିଥିବା ଦୁସ୍ଥିତିର ପ୍ରତିଟି ମୁହୂର୍ତ୍ତକୁ ସେଇ ମାଟିରେ ସେ କାଟିଥିଲେ, ସେଇ ଷଠି ଘରେ ସେ ବିତାଇଥିଲେ। ସେଇ ଷଠି ଘରର ପୁନର୍ବିନ୍ୟାସ ହୋଇଛି, ନୂତନ କଳେବର ନୂତନ ପରିପାଟୀରେ ଆଜି ତାହା ଆତ୍ମପ୍ରକାଶ କରୁଛି, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଶେଷ ଉପସ୍ଥିତି ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରେରିତ କରୁଛି। ଆଉ ଷଠି ଘର ପରିଦର୍ଶନ ପରେ ପରେ ଯେଉଁ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଯାହା ବ୍ରୋଞ୍ଜରେ ନିର୍ମିତ ହୋଇଛି ଏବଂ ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ଯିଏ ବହନ କରୁଛି, ତାର ଆନୁଷ୍ଠାନିକ ଅନାବରଣ ମଧ୍ୟ ହେବ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବାଦ୍ୟର ତାଳେ ତାଳେ ସେଇ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ସେଇ ନିର୍ଘୋଷ ଭିତରେ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ବାଦ୍ୟର ଉପସ୍ଥାପନା ଭିତରେ ଆମେ ଏ ବିଶେଷ ମୁହୂର୍ତ୍ତକୁ ଏକ ଭାବ ଭକ୍ତି ସମର୍ପଣର ମୁହୂର୍ତ୍ତରେ ରୂପାନ୍ତରିତ କରିବା ପାଇଁ ପ୍ରତିବଦ୍ଧ। ତାରି ଭିତରେ ସମସ୍ତେ ଅପେକ୍ଷା ରଖିଛନ୍ତି, ଦେଖୁଛନ୍ତି ଓଡ଼ିଶାର ଯେଉଁ କଳା ପାଇଁ ଓଡ଼ିଶାର ଗୌରବ ରହିଛି, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳରେ ଯେଉଁ ଗରିମା ରହିଛି, ତାର ଗୋଟିଏ ଗୋଟିଏ ପ୍ରଖ୍ୟାପନକୁ ଆପଣମାନେ ଦେଖୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ବନ୍ଧୁଗଣ ଦେଖୁଛନ୍ତି, ତାଙ୍କର ଉତ୍ତରଦାୟକଙ୍କ ସହିତ 5T ସଚିବ ମହୋଦୟଙ୍କ ସହିତ ସେ ଷଠି ଘର ପ୍ରଦର୍ଶନ କରୁଛନ୍ତି, ଷଠି ଘର ପରିକ୍ରମା କରୁଛନ୍ତି, ଷଠି ଘରର ପ୍ରତିଟି କକ୍ଷ ଭିତରକୁ ସେ ପ୍ରବେଶ କରୁଛନ୍ତି ଏବଂ ତାରି ଭିତରେ ସେଇ ଉତ୍କଳମଣିଙ୍କର ଯେଉଁ ଉଦାତ୍ତ ଅନୁଭବ ରହିଥିଲା ସେ ସବୁକୁ ନିଜେ ଅନୁଭବ ଭିତରେ ନେଉଛନ୍ତି। ତାର ସ୍ୱତନ୍ତ୍ରତାକୁ ଆପଣମାନେ ଅନୁଭବ କରନ୍ତୁ, କିଭଳି ଭାବରେ ସେଇ ପାରମ୍ପରିକ ଷଠି ଘରକୁ ବିଶେଷ ଭାବରେ ସୁରକ୍ଷିତ ରଖି ତାର ସଂରକ୍ଷଣ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହିତ 5T ସଚିବଙ୍କର ବିଶେଷ ପ୍ରେରଣା, ପ୍ରୋତ୍ସାହନ ଏବଂ ପ୍ରତ୍ୟକ୍ଷ ପରିଚାଳନା ପାଇଁ ସାଧୁବାଦ ଦେଉଛୁ। ଏବଂ ଆଜିର ଏ ବିଶେଷ ଲଗ୍ନରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ସେ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଭ୍ରମଣ କରି, ନିଜେ ପରିକ୍ରମା କରି ସେ ଷଠି ଘରକୁ ନିଜେ ଅନନ୍ୟ ଅନୁଭବକୁ ସାଉଁଟି ନେଉଛନ୍ତି, ଯାହା ତାଙ୍କ ସ୍ମିତ ହାସ୍ୟ ଭିତରେ ପ୍ରକାଶ ଲଭୁଛି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ, ଏ ଐତିହାସିକ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି କଳା ସଂସ୍କୃତିର ପ୍ରକାଶ ଭିତରେ, ତାହା ମଧ୍ୟ ଅନନ୍ୟ, ତାହା ଆମ ସମସ୍ତଙ୍କୁ ଗର୍ବିତ କରୁଛି, ଗୌରବାନ୍ୱିତ କରୁଛି।
ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କର ଷଠି ରହିଛି ଘର ତାକୁ ଦେଖିଛନ୍ତି ବୁଲି ଏବଂ ଏଇ ନୂଆ ରୂପରେ ଆଜି ଉତ୍କଳମଣିଙ୍କର ଯେଉଁ ବାସଭବନ ରହିଛି ତା ସହିତ ପୈତୃକ ବାସଗୃହ ଏବଂ ଯେଉଁ ଅତୀତର ଆମେ ଦେଖୁଛେ ଯେଉଁ ଉତ୍କଳମଣିଙ୍କର ଯେଉଁ ସବୁ ସ୍ମୃତି ରହିଛି ତାକୁ ଆଜି ପୁଣି ଥରେ ଉଜ୍ଜୀବିତ କରାଯାଇଛି ନୂଆ ରୂପରେ ଆମେ ଆଉ ତାକୁ ଦେଖୁଛେ ତାର ଚିତ୍ର। ଏବଂ ଏଇ ଯେଉଁ ନବକଳେବରକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ସବୁ ଯେଉଁ ନୂଆ ରୂପ ନେଇଛି ତାକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ ମହୋଦୟ ଏବଂ ସମସ୍ତେ ବର୍ତ୍ତମାନ ଯେଉଁ ନବକଳେବର ହୋଇଛି ଷଠି ଘରଠୁ ଆରମ୍ଭ କରି ପୈତୃକ ବାସଭବନ, ମନ୍ଦିର, ଶିବ ମନ୍ଦିର ସହିତ ପୋଖରୀ, ଏ ସବୁର ଯେଉଁ ନବକଳେବର ତାକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଇ ଆତିଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚ ମୂର୍ତ୍ତି, ପ୍ରତିମୂର୍ତ୍ତି, ଷଠି ଘର, ସ୍ମୃତି ସଂଗ୍ରହାଳୟ ଏସବୁର ନୂଆ ରୂପରେ ନେଇଛନ୍ତି।
ପ୍ରତ୍ୟକ୍ଷ କରୁଛନ୍ତି ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ, ଯାହା ଉତ୍କଳମଣିଙ୍କ ଜୀବନଚର୍ଯ୍ୟାର ପ୍ରତିଟି ସୋପାନକୁ ବିଶେଷ ଭାବରେ ପ୍ରକାଶ କରିବା ପାଇଁ ଏବଂ ସେସବୁ ଅନୁଭବକୁ ତୋଳି ଧରିବା ପାଇଁ ଏକ ଅନନ୍ୟ ସ୍ଥାନ ଭାବରେ, ସ୍ଥଳୀ ଭାବରେ ବିଶେଷ ଭାବରେ ଆମ ସମସ୍ତଙ୍କୁ ଗୋପବନ୍ଧୁ ମନସ୍କ କରୁଛି, ଉତ୍କଳମଣି ମନସ୍କ କରୁଛି।
ବର୍ତ୍ତମାନ ସଂଗ୍ରହାଳୟ ଆଡ଼କୁ ଯାଉଛନ୍ତି ଏବଂ ସଂଗ୍ରହାଳୟର ଚିତ୍ର ଆପଣ ଦେଖୁଛନ୍ତି।
ଏବଂ ତାର ସେଇ ସଂଗ୍ରହାଳୟଟିର ଆନୁଷ୍ଠାନିକ ଉଦ୍ଘାଟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଠାରେ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସୁଦୃଶ୍ୟ ପରିମଣ୍ଡଳ, ତାରି ଭିତରେ ସେଇ ଶୋଭନୀୟ ପୁଷ୍କରିଣୀ ଏବଂ ତାରି ଭିତରେ ଏ ଯେଉଁ ବାଟିକାଟି ରହିଛି, ଏ ଯେଉଁ ଉଦ୍ୟାନ ରହିଛି ଏବଂ ଗମନାଗମନ ପାଇଁ ପର୍ଯ୍ୟାପ୍ତ ପ୍ରଶସ୍ତ କ୍ଷେତ୍ର ମଧ୍ୟ ରହିଛି, ତାହା ନିଶ୍ଚିତ ରୂପେ ଏ ମାଟିକୁ ଆସୁଥିବା ପ୍ରତିଟି ମଣିଷଙ୍କୁ କିଛି ଭିନ୍ନ ଅନୁଭବ ଦେବ ଏବଂ ଗୋପବନ୍ଧୁଙ୍କର ଏ ଜାତିର ସେ କୃତବିଦ୍ୟ ସନ୍ତାନମାନଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଯତ୍ନଶୀଳ ଉଦ୍ୟମ ହୋଇପାରେ ତାର ସଫଳତାର ବୟାନ କରୁଛି ଏଇ ପୀଠ, ଏଇ ବାଟିକା, ଏଇ ଗୋପବନ୍ଧୁ ସଂଗ୍ରହାଳୟ, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ପର୍ଦ୍ଦା ମାଧ୍ୟମରେ। ଆମେ ସେ ବିଶେଷ ମୁହୂର୍ତ୍ତ ପାଇଁ ଅପେକ୍ଷା ରଖିଛେ ଯେଉଁଠି ପୂର୍ଣ୍ଣ ଅବୟବର ଆନୁଷ୍ଠାନିକ ଲୋକାର୍ପଣ ହେବ, ଆନୁଷ୍ଠାନିକ।
ଆପଣମାନେ ଜୋରଦାର କରତାଳି ଦେଇ ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ। ପୂର୍ଣ୍ଣ ଅବୟବ ଯାହା ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ଆନୁଷ୍ଠାନିକ
ସମସ୍ତଙ୍କ ହାତରେ ଜୋରଦାର କରତାଳି, ଏକ ସୁନ୍ଦର ହୁଳହୁଳି ସମସ୍ତଙ୍କ ଠାରୁ ମୁଁ ଆଶା ରଖିବି।
ଆପଣମାନେ ଏରିଆଲ ଭ୍ୟୁ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଏ ସ୍ଥାନ, କିଭଳି ଏ ପରିମଣ୍ଡଳଟି ବେଶ ଆକର୍ଷଣୀୟ ହୋଇଛି ଏବଂ ଏହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସ୍ୱତନ୍ତ୍ର ସ୍ଥାନ ଭାବରେ ସୂଚିତ ହୋଇଛି, ନିରୂପିତ ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନର ଗୌରବକୁ ଏହା ଆହୁରି ମଧ୍ୟ ସମୃଦ୍ଧ କରିବ। ଏ ବିଶ୍ୱାସବୋଧ ଭିତରେ ଆମେ ସ୍ୱାଗତ କରିବୁ ଏହା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ଏ ମଞ୍ଚରେ।
ଉତ୍କଳମଣିଙ୍କର ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଆପଣ ଦେଖିଲେ, ତାର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ପୂର୍ବରୁ ଯେଉଁ ଷଠି ଘର ତାକୁ ଦେଇ ବୁଲି ଦେଖିଲେ, ସ୍ମୃତି ସଂଗ୍ରହାଳୟକୁ ବୁଲି ଦେଖିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ଏବଂ ଏଇ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସୁଆଣ୍ଡୋବାସୀ, ସେ ମୁହୂର୍ତ୍ତ ଆଜି ପହଞ୍ଚିଛି ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠକୁ ପୁଣି ଥରେ ପୁନର୍ଜୀବିତ କରିବାର ଏ ପ୍ରୟାସ ସଫଳ ହୋଇଛି। ସମସ୍ତଙ୍କ ମୁହଁରେ ଆଜି ଏଥିପାଇଁ ଖୁସି, ବିଶେଷ କରି ସୁଆଣ୍ଡୋବାସୀ ଏହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ଯେଉଁ ଭବ୍ୟ ପ୍ରସ୍ତୁତି କରାଯାଇଛି ଆପଣ ଦେଖୁଛନ୍ତି ଗୋପବନ୍ଧୁଙ୍କ ଜନ୍ମପୀଠରେ ଏବଂ ଯେଉଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଚ ଆଡ଼କୁ ଯାଉଛନ୍ତି ଏବଂ ଏଥିପାଇଁ ଅପେକ୍ଷା ଥିଲା ସମସ୍ତଙ୍କର।
ବର୍ତ୍ତମାନ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ସଂଗ୍ରହାଳୟର ଉଦ୍ଘାଟନ ନିମନ୍ତେ। ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇକି ଯାଉଛି ଏବଂ ପୁରା ଏଲଇଡିରେ ସ୍ୱତନ୍ତ୍ର ଆକାଶରୁ ହିଁ ଯେଉଁ ଚିତ୍ର ଉତ୍ତୋଳନ ହେଉଛି, ତାହା ସତରେ ଲାଗୁଛି ଯେମିତି ଗୋଟେ ଏକ ସୁନ୍ଦର ଚଳଚ୍ଚିତ୍ରଟି ଆମ ଆଖି ଆଗରେ ଝଲସି ଉଠୁଛି। ଏବଂ ପୁରା ଏଇ ଅଞ୍ଚଳର, ଆପଣମାନଙ୍କର ସୁଆଣ୍ଡ ଅଞ୍ଚଳର ଏକ ସୁନ୍ଦର ଝଲକଟିଏ ମଧ୍ୟ ଆପଣମାନେ ଆଜି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର। ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସଂଗ୍ରହାଳୟର ଆନୁଷ୍ଠାନିକ ଲୋକାର୍ପଣ ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ଏଠି ବିଶେଷ ଭାବରେ ସ୍ମରଣୀୟ, ଯାହାର ଅନାବରଣ ପାଇଁ ଆପଣମାନଙ୍କ ଠାରୁ କରତାଳି ଏବଂ ଆପଣମାନଙ୍କ ଠାରୁ ହୁଳହୁଳି ପୁଣି ଥରେ ଆମେ ଆଶା କରିବୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସ୍ମୃତି ସଂଗ୍ରହାଳୟ ରହିଛି ଗୋପବନ୍ଧୁ ଦାସଙ୍କର, ତାକୁ ବର୍ତ୍ତମାନ ଉଦ୍ଘାଟନ କରିବା ପରେ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ସ୍ମୃତି ସଂଗ୍ରହାଳୟରେ ଉତ୍କଳମଣି ଗୋପବନ୍ଧୁଙ୍କର ଅନେକ କିଛି ସ୍ମୃତି ଫଟୋ ମାଧ୍ୟମରେ ଆପଣ ଦେଖୁଛନ୍ତି ଚିତ୍ରିତ ହୋଇଛି ଏବଂ ଯାହାର ଉଦ୍ଘାଟନ ସମାରୋହ ଶେଷ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀ ସୁଆଣ୍ଡୋରେ ପ୍ରତିଟି ଯେଉଁ ନୂଆ ଆବିଷ୍କୃତ ହୋଇଛି, ନୂଆ ରୂପ ଦିଆଯାଇଛି ସୁଆଣ୍ଡୋକୁ, ତାକୁ ବୁଲି ଦେଖୁଛନ୍ତି।
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ନିଜର ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋପବନ୍ଧୁ ସଂଗ୍ରହାଳୟର ପ୍ରତିଟି ଚିତ୍ରକୁ ବିଶେଷ ଭାବରେ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି।
ପ୍ରତିଟି ସ୍ଥାନ, ଜନ୍ମପୀଠ, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ ଉଦ୍ଘାଟନ ସରିଛି। ସୂଚନା କେନ୍ଦ୍ରଠୁ ଆରମ୍ଭ କରି ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ପ୍ରତିମୂର୍ତ୍ତି ସବୁର ବର୍ତ୍ତମାନ ଦେଖି ସାରୁଛନ୍ତି। ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆଗକୁ ବଢୁଛି ଏବଂ ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ସଂଗ୍ରହାଳୟରେ, ସ୍ମୃତି ସଂଗ୍ରହାଳୟରେ ଗୋପବନ୍ଧୁଙ୍କର କିଭଳି ସ୍ମୃତିକୁ ସାଇତି ରଖାଯାଇଛି ଫଟୋଚିତ୍ର ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ଏବଂ ସେଠାରେ ଫଟୋ ଉତ୍ତୋଳନ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନେ।
ଗୁରୁକୁଳ ଆଶ୍ରମର ପରମ୍ପରା ରହିଥିଲା, ତାରି ଭିତରେ ଜଣେ ସନ୍ଥ ଏବଂ ଜଣେ ଯୋଗୀର ଜୀବନ ନିର୍ବାହ କରୁଥିଲେ କର୍ମଯୋଗୀ ଉତ୍କଳମଣି। ଏବଂ ପ୍ରତିଟି ଚିତ୍ର ସେସବୁ ଇତିହାସର କଥା ବୟାନ କରୁଛି, ଯାହା ଆମ ପର୍ଯ୍ୟଟନକୁ ଏକ ବିକଶିତ ରୂପରେ, ଏକ ସମୃଦ୍ଧ ରୂପରେ ବିଶେଷ ଭାବରେ ପ୍ରଖ୍ୟାପିତ କରିବ।
ଏବଂ ଏହି ସ୍ମୃତି ସଂଗ୍ରହାଳୟରେ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଯେଉଁମାନେ ଜାଣିବାକୁ ଚାହିଁବେ ଅନେକ କିଛି ଜାଣିପାରିବେ। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିବେ ସେମାନେ ଅନେକ କିଛି ଜାଣିପାରିବେ ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପର୍କରେ।
ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ କୃତଜ୍ଞତା ନିବେଦନ କରୁଛୁ।
ଏବଂ
ମାନ୍ୟବର ମନ୍ତ୍ରୀ ମହୋଦୟ ମଞ୍ଚରେ ଆସୀନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅପେକ୍ଷା ରଖିଛନ୍ତି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି।
ସ୍ମୃତି ସଂଗ୍ରହାଳୟର ପ୍ରତିଟି ସ୍ଥାନ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ।
ଏ ବିଶେଷ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା।
ଏବଂ ଏହି ସୁଆଣ୍ଡୋ ଗସ୍ତରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସୁଆଣ୍ଡୋବାସୀଙ୍କ ପାଇଁ ଏହା ଗୋଟେ ଭେଟି ଏଇଥିପାଇଁ, କାରଣ ସୁଆଣ୍ଡୋରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ହୋଇଥିଲା ଏବଂ ଜନ୍ମସ୍ଥାନର ପୁନର୍ଜୀବିତ ଯେଉଁ ରୂପ ଦିଆଯାଇଛି, ପୁନର୍ଜୀବିତ ଭାବେ ଯେଉଁ ଉଭା ହୋଇଛି ବର୍ତ୍ତମାନ ସୁଆଣ୍ଡୋ ପୁରା ରାଜ୍ୟରେ ଏବଂ ରାଜ୍ୟବାସୀଙ୍କର ଏ କ୍ଷେତ୍ରରେ ଆଉ ଏକ ଗୌରବ।
ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଞ୍ଚରେ ଆସୀନ ହୋଇ ଅପେକ୍ଷା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ଅନୁରୂପ ସାଧୁବାଦ ଦେଉଛୁ।
ପ୍ରତିଟି ଚିତ୍ର ବିଷୟରେ ପ୍ରତିଟି ସ୍ଥାନକୁ ବୁଝି ବୁଝି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲି ଦେଖିବା ସହିତ ବୁଝୁଛନ୍ତି ପ୍ରତିଟି ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, ଉତ୍କଳମଣିଙ୍କର ସ୍ମୃତିର ଇତିହାସର ଚିତ୍ର ସବୁ କିଛିକୁ ବୁଲି ଦେଖୁଛନ୍ତି, ତା ସହିତ ବୁଝୁଛନ୍ତି ଯେଉଁଠି ଆବଶ୍ୟକତା ହେଉଛି।
ପର ଦୁଃଖ ଦେଖି ଆମେ ସବୁ କାନ୍ଦୁ, ଶିଖାଇ ଅଛନ୍ତି ଆମ ଗୋପବନ୍ଧୁ।
ସ୍ମୃତି ସଂଗ୍ରହାଳୟରେ ହିଁ ଆପଣମାନଙ୍କୁ ଅନେକ କିଛି ସୂଚନା ମିଳିପାରିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ।
ମଣିଷ ଜାତିର ଦୁଃଖ ସେ ଦେଖିଲେ କାନ୍ଦି କାନ୍ଦି ପାଶେ ଧାଇଁ ଯାଉଥିଲେ।
ଯେଉଁମାନେ ଜାଣିନାହାନ୍ତି, ଆଜିର ଯୁବପିଢ଼ି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ପର୍ଯ୍ୟଟକମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ ସୁଆଣ୍ଡୋ ଯାଇ ତାଙ୍କର ଜନ୍ମପୀଠରେ ବୁଲି ଦେଖିବା ସହିତ ସ୍ମୃତି ସଂଗ୍ରହାଳୟରେ ଯାଇ ଅନେକ କିଛି ତଥ୍ୟ ହାସଲ କରିପାରିବେ।
ପର ଦୁଃଖେ ଦୁଃଖୀ ପର ସୁଖେ ସୁଖୀ ହେବା ପାଇଁ ଆମେ ଶିଖିଛୁ ପରା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଧରି ଆସେପାରେ ବେପାର ଥିଲା। ଏ ପଦପଙ୍କ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରୁଛୁ, ଯେତେବେଳେ ନିଜେ ନ ଖାଇ
ସେଥିପାଇଁ 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯାଇଛି ଗୋଟେ ନୂଆ ରୂପରେ ବର୍ତ୍ତମାନ।